Are under arrest.
ଠିକ ଅଛି ରାଜୁ, ତୁ ଯଦି ଭାବୁଛୁ ପୋଲିସ ହାତରେ ମତେ ଆରେଷ୍ଟ କରେଇ ତୁ ମୋଠୁ ଜିତିଯିବୁ, ତାହେଲେ ସେଟା ତୋର ବହୁତ ବଡ଼ ଭୁଲ ରାଜୁ। ମୁଁ ତୋ ଠାରୁ ପ୍ରତିଶୋଧ ନିଶ୍ଚୟ ନେବି ରାଜୁ, ନିଶ୍ଚୟ ନେବି। ମିଲିଲୋ, ତୁ କେବଳ ମୋର, କେବଳ ମୋର ତୁ।
ପ୍ରତ୍ୟେକ ପାପୀକୁ ତାର କୁକର୍ମର ସଜା ତାକୁ ନିଶ୍ଚୟ ଦେଇଛନ୍ତି। ଏ କଥା ଆଜି ପୁଣି ଥରେ ପ୍ରମାଣିତ ହେଇଗଲା।
ରାଜୀବ ବାବୁ, ଯେଉଁ କାମ ଆଜି ପର୍ଯ୍ୟନ୍ତ ମୁଁ ଏକା ପୂରା କରିପାରିନଥିଲି, ସେ କାମ ଆଜି ଆପଣଙ୍କ ସହାୟତାରେ ହେଇଗଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କର ଏ ଋଣ କେବେ ବି ଶୁଝିପାରିବିନି।
ରାଜୁ ମୋର ଭାଇ ହେଇ ଏତେ ବଡ଼ ଧୋକା ଦେଲା ମତେ ସିଏ। ସେ ହାରାମଜାଦାକୁ ମୁଁ ଜୀବନରେ କେବେ ବି କ୍ଷମା କରିବିନି। ମୂର୍ତ୍ତି ଘରର ଦଲିଲ ପେପର ଯଦି ମୋ ହାତରେ ଥାନ୍ତା, ତାହେଲେ ମିଲି ସିଧା ସଳଖ ଆସି ମୋ ଗୋଡ଼ ତଳେ ପଡ଼ିଥାନ୍ତା। କିନ୍ତୁ ଏ ରାଜୁ ହିଁ ଭଗିଆର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ଠିକ ଅଛି, ଭଗିଆ ଭଲ ଭାବରେ ଜାଣିଛି ତାକୁ ଦୁନିଆର କୌଣସି ବି ପୋଲିସ ଜେଲର ଚାରି କାନ୍ଥ ଭିତରେ ବେଶୀ ଦିନ ରଖିପାରିବନି। ତେଣୁ ମୁଁ ଖାଲି ଥରେ ବାହାରକୁ ଆସେ ରାଜୁ, ତାପରେ ଆମେ ଦେଖା ହବା। ତୋ ସହିତ ବହୁତ ଜଲ୍ଦି ଦେଖା ହବ ରାଜୁ, ବହୁତ ଜଲ୍ଦି ଦେଖା ହବ।
ସାର୍, ଆପଣ ମୋତେ କ୍ଷମା କରିଦେଲେ ତ?
ରାଜୀବ, ମଣିଷ ମାତ୍ରକେ ଭୁଲ ଥାଏ, କିନ୍ତୁ ସେ ମଣିଷ ମହାନ ହୁଏ ଯେ ଭୁଲ କରି ପ୍ରାୟଶ୍ଚିତ କରେ, ଅନୁତାପ କରେ। ସତକୁ ସ୍ୱୀକାର କରିବା ଭାରି କଷ୍ଟ ରାଜୀବ, ଭାରି କଷ୍ଟ। କିନ୍ତୁ ତମେ ସାହସ କରି ସତକୁ ସ୍ୱୀକାର କରିଛ, ସେଇଟା ହିଁ ତ ସବୁଠୁ ବଡ଼ କଥା।
ହେଲେ ସାର୍, ଏତିକିରେ ମୋ ପାପର ପ୍ରାୟଶ୍ଚିତ ସରିଯାଇନି, ଆହୁରି କାମ ବାକି ଅଛି।
ପୁଣି କି କାମ?
ସାର୍, ଆପଣଙ୍କର ସବୁ ଟଙ୍କା ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। ଆଉ ବାକି ରହିଲା ଭଗିଆ ଭାଇର ବଙ୍ଗଳା, ସେଇଟା ବି ସାର୍ ମୁଁ ଆପଣଙ୍କ ନାଁରେ କରିଦେବି। କାରଣ ସେ ବଙ୍ଗଳା ଆପଣଙ୍କ ଟଙ୍କାରେ କିଣା ହେଇଛି।
ରାଜୀବ, ମୋ ପୁଅ ଭଗିଆ ତା ମା ନାଁରେ ସେ ବଙ୍ଗଳା କିଣିଛି, ଆଉ ମୁଁ ଥିବା ପର୍ଯ୍ୟନ୍ତ ସେ ଘର ଆଉ କାହାରିକି ଦିଆଯାଇପାରିବନି।
ଥରେ ଭାବି ଦେଖ ପିଇସୀମା, ଯୋଉ ଘର ଅନ୍ୟ ଟଙ୍କାରେ କିଣା ହେଇଛି ତା ଉପରେ ଆମେ ଆମ ନିଜର ଅଧିକାର କେମିତି ଜାହିର କରିବା?
ରାଜୁ ଭାଇ ଠିକ କହୁଛି ମା। ସମ୍ପତ୍ତି ଲୋଭରେ ଅନ୍ୟର ଘର ଉଜାଡ଼ି ଦେବା ଗୋଟେ ବହୁତ ବଡ଼ ପାପ। ଆଉ ଭଗିଆ ଭାଇ ସେଇ ପାପ କରିଛି। ଆଉ ମତେ ତ ଭାଇର ଅସଲ ରୂପ ଦେଖିଲା ପରେ ଘୃଣା ଲାଗୁଛି। ଭାଇ ଆମ ସମସ୍ତଙ୍କୁ ଧୋକା ଦେଇଛି ମା, ଆମ ସମସ୍ତଙ୍କୁ ସେ ଧୋକା ଦେଇଛି।
ଓହୋ ରାଜୀବ, ମୁଁ ବୁଝିପାରୁନି ତୁ ଏ ପାଗଳାମି ବୁଦ୍ଧି କାହିଁ କରୁଛୁ? ଯଦି ତୁ ଏ ଘର ଦ୍ୱାର ତାଙ୍କୁ ଦେଇଦବୁ, ତାହେଲେ ଆମେ ସବୁ ରହିବା କୋଉଠି?
ମା, ତମମାନଙ୍କର ମୋ ଉପରେ ଭରସା ଅଛି ତ?
ତମେମାନେ ଜମା ବ୍ୟସ୍ତ ହୁଅନି। ମୁଁ ଥାଉ ଥାଉ ଆଟଲିଷ୍ଟ ତମମାନଙ୍କୁ ରାସ୍ତା କଡ଼ରେ ତ ରହିବାକୁ ଦେବିନି। ନିଜ ପରିଶ୍ରମରେ ତମମାନଙ୍କୁ ଗୋଟେ ଭଡ଼ା ଘରେ ତ ରଖିପାରିବି।
ଥାଉ ରାଜୀବ, ଘର ଛାଡ଼ି ବେଘର ହେଲେ କେତେ କଷ୍ଟ ହୁଏ ସେ କଥା ମୁଁ ଅନୁଭବ କରିସାରିଛି। ତେଣୁ ମୁଁ ବି ଏମାନଙ୍କୁ ବେଘର କରିବାକୁ ଚାହୁଁନାହିଁ।
ଇଏ କ'ଣ ଦାଦା, ଆମ ଘର ଆମ ପାଖକୁ ଆସୁଛି, ଆପଣ ମନା କ'ଣ ପାଇଁ କରୁଛନ୍ତି?
ଆରେ ନାଇଁ, ମୁଁ ମନା କରୁନାହିଁ, କିନ୍ତୁ ମୋର କହିବା କଥା ହେଲା, ରାଜୀବ ଯଦି ତା ପାପର ପ୍ରାୟଶ୍ଚିତ କରିବାକୁ ଯାଇ ଆମକୁ ଆମ ଘର ଫେରେଇ ଦେଇଛି, ଆମ ସମ୍ପତ୍ତି ଫେରେଇ ଦେଇଛି, ଆମେ ତା ବାପା ମାଆଙ୍କୁ ବେଘର କରିବାଟା ଉଚିତ ନୁହେଁ। ସେଇଥିପାଇଁ ମୁଁ କହୁଥିଲି, ସେମାନେ ଚାହିଁଲେ ଆମ ସାଙ୍ଗରେ ଆମ ଘରେ ରହିପାରିବେ।
ଆଉ ଆମେ ମା ଝିଅ କୁଆଡ଼େ ଯିବୁ?
ଆପଣମାନେ ବି ସେଇଠି ରହିବେ ନା କ'ଣ କହୁଛନ୍ତି ସିଦ୍ଧେଶ ବାବୁ?
ହଁ, କିନ୍ତୁ ଭଗିଆ ପାଇଁ ସେ ଘରେ କୌଣସି ସ୍ଥାନ ନାହିଁ।
କିନ୍ତୁ ଦାଦା, ମୋ କହିବା କଥା ହେଲା, ଯେଉଁମାନେ ଆମକୁ ରାସ୍ତା କଡ଼କୁ ଠେଲି ଦେଇ ଆମ ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ କରିଛନ୍ତି, ପୁଣି ସେମାନଙ୍କୁ ସେ ଘରେ ରହିବାର ସୁଯୋଗ ଦେଇ ଆମେମାନେ ବହୁତ ବଡ଼ ଭୁଲ କରୁଛେ ଦାଦା।
ମୁଁ ବି ଏ କଥାକୁ ସପୋର୍ଟ କରୁଛି। ଯିଏ କୃତଘ୍ନ ଆଉ ବିଶ୍ୱାସଘାତକ, ସେ ଯେକୌଣସି ମୁହୂର୍ତ୍ତରେ ବି ବିଶ୍ୱାସଘାତକତା କରିପାରେ।
ମୁଁ କିନ୍ତୁ ଏ କଥାକୁ ସମର୍ଥନ କରିପାରୁନି। ମୋତେ ସିଦ୍ଧେଶ ବାବୁଙ୍କ କଥା ଏକଦମ ଠିକ୍ ଲାଗୁଛି।
ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି ସେ ନିଷ୍ପତ୍ତିକୁ ମୁଁ ଆଉ ବଦଳାଇବାକୁ ଚାହୁଁନାହିଁ। କାରଣ ରାଜୀବ ଆମକୁ ଘର ଦେଲା ପରେ ଆମେ ତା ଘର ଲୋକଙ୍କୁ ବେଘର କରିବାଟାକୁ ମୁଁ ପସନ୍ଦ କରୁନାହିଁ।
ସାର୍, ଆପଣଙ୍କର ଏ ଦୟା ମୁଁ କେବେ ବି ଜୀବନରେ ଭୁଲି ପାରିବିନି।
ଛାଡ଼, ଏତେ ସବୁ ପରେ ବି ଆମକୁ ଗୋଟେ ତ ଖୁସି ଖବର ମିଳିଲା। ଆମ ଘର ସମ୍ପତ୍ତି ସବୁ ଆଜି ଆମ ହାତକୁ ଫେରି ଆସିଲା। ସାନ ଜେଜେ, ତାହେଲେ ଆମେ ଆଉ ଡେରି କ'ଣ ପାଇଁ କରିବା? ମୋ ମତରେ ତ ଆମେ ଆଜି ସେ ଘରକୁ ସିଫ୍ଟ କରିଗଲେ ବହୁତ ବଢ଼ିଆ ହବ, କାରଣ ଏଡ଼ିକି ଛୋଟିଆ ଘରେ ରହି ରହି ମଣିଷ ତ ପୁରାପୁରି ଅଣନିଶ୍ୱାସୀ ହେଇଗଲାଣି।
ଆଜି ନୁହେଁ, ଆଜି ଏ ଘରେ ପୂଜା ହେଉଛି, ତେଣୁ କାଲି ସମସ୍ତେ ସେ ଘରକୁ ଯିବା ଠିକ୍ ହବ।
ମିଲି ଠିକ୍ କହୁଛି, କାଲି ସମସ୍ତେ ଆମେ ସେ ଘରକୁ ଯିବା।
ନାରୁ, ମନ୍ଦାକିନୀ, ଏଠି ଠିଆ ହେଇ ପ୍ରହସନ ଦେଖିବାକୁ ମୋର ଆଉ ଇଚ୍ଛା ନାହିଁ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୋ ପୁଅକୁ ଜେଲକୁ ପଠେଇ ଦିଆଗଲା, ଆମ ଘରକୁ ଆଉ କାହାକୁ ଦିଆ ହେଇଗଲା। ଜଣା ନାହିଁ ଆଉ କ'ଣ କ'ଣ ଦୁଃଖ ଅଛି ଆମ ଭାଗ୍ୟରେ। ଆସ ଆସ ସମସ୍ତେ ମୋ ସାଙ୍ଗରେ।
ସାର୍, ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ଦାଦା, ରାଜୀବ ଆମ ସମସ୍ତଙ୍କ ପାଇଁ ଦେବଦୂତ ପାଲଟିଗଲା। ଯାହା ହଉ, ବହୁତ ଭଲ ହେଇଛି। ଠିକ୍ ସମୟରେ ଶାଶୁ ମାଙ୍କ ସହିତ ରାଜୀବର ଭେଟ ହେଇଯାଇଛି।
ମିଲି ଭଳି ଝିଅକୁ ସାହାଯ୍ୟ କରିବା ପାଇଁ କେବେ କୌଣସି ଦେବଦୂତଙ୍କର ଅଭାବ ରହିବନି ଖୁଡ଼ି। କୌଣସି ନା କୌଣସି ବାହାନା କରି ଏ ଟୋକାମାନଙ୍କୁ ବହୁତ ବଢ଼ିଆ ଇମ୍ପ୍ରେସ୍ କରିପାରିବ। ସେ ଟ୍ୟାଲେଣ୍ଟ ତା ପାଖରେ ଭରପୁର ହେଇକି ଅଛି।
ରିୟା, କଥା କହିବାର ଢଙ୍ଗ ବଦଳା, ତା ନହେଲେ ମୋଠୁ ଖରାପ ଲୋକ ଏ ଦୁନିଆରେ ଆଉ କେହି ହେବେନି।
ଡାଡି, ଚାଲ ଆମେ ଏବେ ଏଠୁ ଯିବା।
ଆରେ ଭରତ, ଏବେ କୁଆଡ଼େ ଚାଲିଯିବ? ପୂଜା ସରିଲା, ଅନ୍ତତଃ ମହାପ୍ରସାଦ ତ ଖାଇକି ଯାଅ।
ସେସବୁର ଆଉ କିଛି ଦରକାର ନାହିଁ। ମୁଁ ଏଠି ଆସିଥିଲି ମୋ ପ୍ରଶ୍ନର ଉତ୍ତର ପାଇଁ, ଆଉ ମୋତେ ମୋର ଉତ୍ତର ମିଳିଗଲା। ଆଉ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଡାଡି।
ଚାଲନ୍ତୁ ସିଦ୍ଧେଶ ବାବୁ, ଏବେ ଅନ୍ତତଃ ଆପଣ ଟିକେ ବିଶ୍ରାମ କରନ୍ତୁ। ତା ସାଙ୍ଗକୁ ପୁଣି ନୂଆ ଘରକୁ ଯିବା ପାଇଁ ଆମକୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ।
ତମମାନେ ଏ ଘର ଛାଡ଼ି ଚାଲିଗଲେ ଏ ଘର ଖାଲି ଖାଲି ଲାଗିବ ମିଲି ଭଉଣୀ।
ମୁଁ ପୁଣି ଥରେ ଏକୁଟିଆ ହେଇଯିବି।
ଏକୁଟିଆ ନୁହଁ ମୂର୍ତ୍ତି ଭାଇ, ମୁଁ ବି ତ ତମ ସହିତ ଏଇ ଘରେ ରହିବି। ସାମନ୍ତରାୟ ପରିବାର ପାଇଁ ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ କରିସାରିଛି ମୂର୍ତ୍ତି ଭାଇ। ଏବେ ମୋ କାମ ଶେଷ ହେଇଯାଇଛି। ସାମନ୍ତରାୟ ପରିବାରର ଲୋକମାନେ ତାଙ୍କ ଘରକୁ ଯିବେ, କିନ୍ତୁ ମୁଁ ଏଇଠି ରହିବି ତମରି ପାଖରେ। କ'ଣ ତମ ଭଉଣୀକୁ ତମେ ତମ ଘରେ ରଖିବନି?
ହଇରେ ନାରାୟଣ ନାରାୟଣ, ଶେଷରେ ତୁ ଏଇଆ କଲୁ ରାଜି? ହଇରେ, ଅପା ଆଣିକିରି ଆମକୁ ଏ ଘରେ ରଖିଥିଲା, ଖାଇବାକୁ ଦଉଥିଲା, ତୁ ଆସିକିରି ସବୁ ବିଗାଡ଼ି ଦେଲୁ। ଶେଷରେ ଭଗିଆକୁ ତ ପୁଲିସ ହାତରେ ବନ୍ଧେଇଲୁ ବନ୍ଧେଇଲୁ, ଘରଟାକୁ ବି ସେ ସିଦ୍ଧେଶ ଆଉ ତା ପରିବାର ହାତରେ ଟେକିଦେଲୁ। ନିଜକୁ ଏତେ ମହାନ ବୋଲି କହିବା କଣ ଦରକାର ଥିଲା? ଓ ନିଜକୁ ଧର୍ମରାଜ ଯୁଧିଷ୍ଠିର ବୋଲେଇଲା। ଆଉ
ଏବେ ତ ଆମ ଘର ଆମ ହାତରୁ ଚାଲିଗଲା ରେ ନାରୁ। ସେମାନଙ୍କ ସହିତ ଆମକୁ କୁଣିଆ ଭଳି ଏଥର ଚଳିବାକୁ ପଡିବ।
ଅପମାନ ବୋଲି କାହିଁକି ଭାବୁଛୁ ମା? ଯଦି ସେମାନେ ତାଙ୍କ ଆଡ଼ୁ ଆମକୁ ତାଙ୍କ ଘରେ ରହିବାକୁ ଦଉଛନ୍ତି, ତାହେଲେ ଆମେ ତାଙ୍କ ପାଇଁ କିଛି କାମ କରିଦେବା, ଯୋଉଥିପାଇଁ ଆମ ମୁଣ୍ଡ ଉପରୁ କରଜର ବୋଝ କମିଯିବ।
ଆଲୋ ଆଲୋ, କଣ କହିଲୁ ତିତିଲି? ଆମେ ସେମାନଙ୍କ ପାଇଁ କାମ କରିବା? ଆମେ ସେମାନଙ୍କର ଚାକର ଚାକରାଣୀ ହେଇ ଘରେ ରହିବା?
ଚୁପ୍ କର ତମେ ମାନେ, ଦୟାକରି ଟିକେ ଚୁପ୍ କର। ଏ ଘର, ଏ ଧନ ସମ୍ପତ୍ତି ସବୁ ତାଙ୍କର, ତେଣୁ ତାଙ୍କ ଜିନିଷ ତାଙ୍କୁ ଫେରେଇ ଦେଇ ମୁଁ କିଛି ମହାନ କାମ କରିଦେଇନି, ବରଂ ଦୟା ଦେଖେଇ ସେମାନେ ତାଙ୍କ ଘରେ ରହିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ଆଉ ସେଇଟା ହିଁ ହେଉଛି ତାଙ୍କର ବଡ଼ପଣ। ତେଣୁକରି ଯଦି ଆମର ଏଠି ଇଚ୍ଛା ହବ ରହିବା ପାଇଁ ରହିବା, ନହେଲେ କିଛି ଗୋଟେ ଛୋଟ ମୋଟ ଭଡ଼ା ଘର ଦେଖି ରହିବା।
ନାରାୟଣ ନାରାୟଣ, କଣ କହିଲୁ? କଣ କହିଲୁ ତୁ? ଏରେ ଆମେ ଯାଇକି ଭଡା ଘରେ ରହିବୁ?
ନାଇଁ ନାଇଁ ରାଜୀବ, ଅବଶ୍ୟ ତାଙ୍କ ସାଙ୍ଗରେ ମିଶି ଚଳିବାକୁ ଆମକୁ ଟିକେ କଷ୍ଟ ହବ, ହେଲେ ବି କଷ୍ଟ ମଷ୍ଟେ ଆମେ ଚଳିଯିବା। କାରଣ ଏଠି ଯୋଉ ସୁବିଧା ସୁଯୋଗରେ ଆମେ ଚଳି ଆସିଲେଣି, ସେତକ କଣ ଭଡ଼ା ଘରେ ମିଳିବ?
ରାଜୁ ଭାଇ, ତୁ ଏମାନଙ୍କ କଥା ଜମା ବି ଚିନ୍ତା କରନା, ଆଉ ଏମାନଙ୍କ କଥା ତୋ ମୁଣ୍ଡରେ ଜମା ବି ପୁରାନା, କାରଣ ଏମାନେ ସମସ୍ତଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ଏମାନେ ସମସ୍ତେ ବହୁତ ସ୍ୱାର୍ଥପର।
ତିତିଲି,
ତୁ ଯାହା କରୁଛୁ ପୁରା ଠିକ୍ କରୁଛୁ। ଯାହାର ଧନ ଏସବୁ ତୁ ତାଙ୍କୁ ସବୁ ଫେରେଇ ଦେଇ ପାପର ବୋଝ କମେଇ ଦଉଛୁ। ତେଣୁ ଏବେ କାହା କଥା ଚିନ୍ତା ନ କରି ଆମେ ସେମାନଙ୍କ ପାଇଁ ରୁମ୍ ଖାଲି କରିଦେବା ଉଚିତ।
ରାମୁ କାକା,
ହଁ ସାନବାବୁ, କୁହ।
ସମସ୍ତଙ୍କ ରୁମ୍ରୁ ଜିନିଷପତ୍ର ଖାଲି କରିଦେଇ ନେଇ ଗେଷ୍ଟ ରୁମ୍ରେ ରଖିଦିଅ।
ଠିକ୍ ଅଛି ସାନବାବୁ।
କାକା, କାକା, ତମେ ମୋ ପାଇଁ ଯୋଉ ଉପକାର କରିଛ ସେଥିପାଇଁ ମୁଁ ତମ ଆଗରେ ଚିର ଋଣୀ।
ତାମାନେ ତୁ ଏମିତି କରିବୁ ବୋଲି ରାମୁ ଆଗରୁ ଏ କଥା ଜାଣିଥିଲା ଆଉ ତୋତେ ସାହାଯ୍ୟ ବି କରିଥିଲା?
ରାମୁ କାକା ମତେ କିଛି ସାହାଯ୍ୟ କରିନାହାନ୍ତି, ବରଂ ସେ ସତ୍ ଆଉ ନ୍ୟାୟକୁ ସମ୍ମାନ ଦେଇଛନ୍ତି। କାକା, ତମେ ଆଦୌ ଡରନି, ଯେପର୍ଯ୍ୟନ୍ତ ମୁଁ ଅଛି ତମର କେହି କିଛି ବି କରିପାରିବେନି। ମା ଗାନ୍ଧାରୀ ସେଦିନ ଠିକ୍ କହିଥିଲେ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ତେଣୁ ଆଜି ଧର୍ମର ହିଁ ଜୟ ହେଇଛି, ସେ କଥା ଆମ ସମସ୍ତଙ୍କୁ ମନେ ରଖିବା ଉଚିତ।
ମା, ମିଲି ମ୍ୟାଡ଼ାମ ଏମିତି କାହିଁ କହିଲେ ଯେ ସାମନ୍ତରାୟ ପରିବାର ଲୋକମାନେ ତାଙ୍କ ଘରକୁ ଯିବେ, ସିଏ ସେଠିକି ଯିବେ ନାହିଁ? ମିଲି ମ୍ୟାଡ଼ାମ କ'ଣ ତାଙ୍କ ନିଜକୁ ସାମନ୍ତରାୟ ପରିବାରର ଜଣେ ସଦସ୍ୟ ବୋଲି ଭାବୁନାହାନ୍ତି?
ମୁଁ ତ ନିଜକୁ ସାମନ୍ତରାୟ ପରିବାରର ଜଣେ ସଦସ୍ୟ ନୁହଁ ବୋଲି କେବେ ବି ଭାବିନି ସିଦ୍ଧେଶ ବାବୁ, କିନ୍ତୁ ତାପରେ ବି ମୁଁ ସେଠିକି ଯିବାକୁ ଚାହୁଁନି।
କିନ୍ତୁ କାହିଁକି ସାନମା? ତମେ ସବୁବେଳେ ଆମର ଉପକାର କରିଆସିଛ, ତେଣୁ ତମକୁ ଛାଡ଼ି ସେ ଘରକୁ ଯିବା କଥା ଆମେ କେବେ ଚିନ୍ତା ବି କରିପାରିବୁନି।
କାହିଁକି ଚିନ୍ତା କରିପାରିବନି?
କାହିଁକିର ଅର୍ଥ ତମେ ବୁଝିପାରିବନି ଅପା। ସାମନ୍ତରାୟ ପରିବାରକୁ ଶାଶୁ ମାଙ୍କର କେତେ ଆବଶ୍ୟକତା ଅଛି ସେ କଥା ତମେ ବୁଝିପାରିବନି। ସାମନ୍ତରାୟ ପରିବାରକୁ ଶାଶୁ ମାଙ୍କର ଆବଶ୍ୟକତା ଅଛି, ବାସ୍ ସେତିକି ହିଁ ତମେ ଜାଣି ରଖ।
ଏକଥା ତମକୁ କିଏ କହିଲା?
କିଛି କଥା ଅଛି ଯାହାକୁ କହିବା ଦରକାର ପଡ଼େନି ସଞ୍ଜୟ। ଯାହାର ହୃଦୟ ଥିବ ସେ ତାକୁ ଆପେ ଆପେ ବୁଝି ନେଇଥାଏ।
ଥାଉ ମା, ମୋ ପାଇଁ ଏମିତି ନିଜ ନିଜ ଭିତରେ କଥା କଟାକଟି କରିବାଟା ଆଦୌ ଉଚିତ ନୁହଁ। ମୁଁ ଯୋଉଠି ବି ରହିଲେ ସାମନ୍ତରାୟ ପରିବାର ଉପରେ ମୋ ନଜର ରହିଥିବ।
ମୁଁ ବି ଆଜି ସମସ୍ତଙ୍କ ଆଗରେ ଗୋଟେ କଥା କହି ରଖୁଛି ମିଲି ମ୍ୟାଡ଼ାମ, ଯଦି ତମେ ସେ ଘରକୁ ନ ଯାଅ ତାହେଲେ ମୁଁ ବି ସେ ଘରକୁ ଯିବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ବାବୁ, ଏ ଘର ପାଇଁ ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ ମନ ଧ୍ୟାନ ଦେଇ ପୂରା କରିସାରିଛି। ଏବେ ମୋତେ ମୋ ପରିବାର ପାଖରୁ ଦୂରେଇ ରହି ମୋ ଜୀବନ ଜିଇଁବାକୁ ପଡ଼ିବ। କିନ୍ତୁ ସିଦ୍ଧେଶ ବାବୁଙ୍କ ନିଷ୍ପତ୍ତି ମୋତେ ବହୁତ ବଡ଼ ଧର୍ମ ସଙ୍କଟରେ ପକେଇ ଦେଇଛି ବାବୁ। ସିଏ କହୁଛନ୍ତି ଯଦି ମୁଁ ସେ ଘରକୁ ନ ଯିବି ତାହେଲେ ସିଏ ବି ସେ ଘରକୁ ଯିବେନି। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ବାବୁ? ମୁଁ ନିଜେ ବି କିଛି ନିଷ୍ପତ୍ତି ନେଇପାରୁନି, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଏ ପରିବାରର କିଛି ଲୋକ ମୋତେ ତାଙ୍କ ପରିବାର ସଦସ୍ୟ ଭାବେ କେବେ ବି ସାମିଲ କରିବାକୁ ଚାହୁଁନାହାନ୍ତି। ରିୟା, ତମେ ଏ ସମୟରେ?
ଆସିବାକୁ ବାଧ୍ୟ ହେଲି, ଆଉ କ'ଣ କରିବି? ଅନ୍ୟମାନଙ୍କ ନଜରରେ ତୁ ତ ଏତେ ମହାନ ହେଇଯାଇଛୁ ଯେ ତତେ ତ କାହା ଆଗରେ କିଛି କହିବି ହବନି। ତେଣୁ ଭାବିଲି ଏକାନ୍ତରେ ଯାଇ ତତେ କିଛିଟା ପରାମର୍ଶ ଦେଇକି ଆସିବି।
କି ପରାମର୍ଶ?
ଏଇ ଆଜି ତୁ ଯୋଉ ନିଷ୍ପତ୍ତି ନେଇଛୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ। ତୁ ବହୁତ ଭଲ ଭାବରେ ଜାଣିଛୁ ମିଲି, ମୁଁ ତତେ ଆଦୌ ପସନ୍ଦ କରେନି। ଏମିତିକି ତୁ ପ୍ରେଜେଣ୍ଟ ଥିଲାବେଳେ ମୁଁ ତୋ ଉପସ୍ଥିତିକୁ ବରଦାସ୍ତ କରିପାରେନି। ତେଣୁ ସାନ ଜେଜେ ତତେ ଯେତେ ମୋଟିଭେଟ୍ କଲେ ବି ସବୁଠୁ ବେଟର ହବ ତୁ ସେ ଘରକୁ ଯିବାକୁ କେବେ ବି ରାଜି ହବୁନି। ତୁ ତୋ ନିଷ୍ପତ୍ତିରେ ଅଟଳ ରହିବୁ ମିଲି। ବାସ୍ ଏଇଆ ମୁଁ ତତେ କହିବାକୁ ଆସିଥିଲି।
ଯେମିତି ବି ହଉ ମିଲି ମ୍ୟାଡ଼ାମକୁ ମୁଁ କେବେ ଆମ ପରିବାର ପାଖରୁ ଅଲଗା ରହିବାକୁ ଦେବିନି। ଭାଇ ଖୋଜି ଖୋଜି ତାଙ୍କୁ ଏ ପରିବାର ଭିତରକୁ କାହିଁକି ଆଣିଥିଲେ ଏବେ ମୁଁ ଠିକ୍ ବୁଝି ସାରିଛି। ମିଲି ମ୍ୟାଡ଼ାମ ହିଁ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ପରିବାରର ସମସ୍ତ ସଦସ୍ୟଙ୍କୁ ଏକାଠି ରଖି ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରଖିପାରିବେ। ଅନ୍ଧ ଥରେ ବାଡ଼ି ହଜାଏ ମିଲି ମ୍ୟାଡ଼ାମ, ବାରମ୍ବାର ନୁହେଁ। ତେଣୁ ମୁଁ କୌଣସି ପରିସ୍ଥିତିରେ ବି ତମକୁ ଏ ପରିବାର ପାଖରୁ କେବେ ବି ଦୂରେଇ ରହିବାକୁ ଦେବି ନାହିଁ।
ଶୁଣ ରିୟା, ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କେବେ ବି କାହା ରାସ୍ତାରେ କଣ୍ଟା ହେଇ ଠିଆ ହେଇନି, ତେଣୁ ତମ ଜୀବନରେ ବି କେବେ ବି କଣ୍ଟା ହେଇ ଛିଡ଼ା ହେବିନି। ଯଦି ମୁଁ ସେ ଘରକୁ ଗଲେ ତମେ ଖୁସି ନୁହଁ, ତାହେଲେ ମୁଁ ସିଦ୍ଧେଶ ବାବୁଙ୍କୁ ଅନୁରୋଧ କରିବି, ସିଏ ମୋତେ ସେ ଘରକୁ ଯିବା ପାଇଁ ବାଧ୍ୟ କରିବେନି।
ମୋର କିନ୍ତୁ ତୋ କଥା ଉପରେ ଭରସା ପାଉନି ମିଲି।
ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳେଇଲା ଭଳି ତୁ କେତେବେଳେ ବି ତୋ କଥାରୁ ବାହାରି ଯାଇପାରୁ। ତୁ ତୋ ବାବୁଙ୍କୁ ବହୁତ ସମ୍ମାନ କରୁ, ତେଣୁ ଏ ଟିକେ ଆଗରୁ ତୁ ମୋତେ ଯାହା କହିଲୁ ତୋ ବାବୁଙ୍କ ଫଟୋରେ ହାତ ଦେଇ କହ। କ'ଣ ହେଲା, ଚୁପ୍ କାହିଁ ରହିଲୁ?
ମୁଁ ତମକୁ କଥା ଦେଲି ମାନେ ମୋ କଥାରେ ବିଶ୍ୱାସ ରଖ। ମୁଁ ମୋ ବାବୁଙ୍କ ଫଟୋ ଛୁଇଁ ତମକୁ ଏ କଥା ଦେଇପାରିବିନି।
କାରଣ ତୁ ସେ ଘରକୁ ଯିବାକୁ ମନେ ମନେ ପୁରା ଡିସାଇଡ୍ କରିସାରିଛୁ, କେବଳ ଯାହା ତୁ ଉପରକୁ ମନା କରୁଛୁ, ଏଇଆ ନା?
ନା, ମତେ ଡର ଲାଗୁଛି ଏଇଥିପାଇଁ ଯେ ମୁଁ ସେ ଘରକୁ ଯିବିନି ବୋଲି ଜିଦି ଧରି ବସିଲେ କାଳେ ପୁଣି ଥରେ ସିଦ୍ଧେଶ ବାବୁଙ୍କ ଦେହ ଆହୁରି ଖରାପ ହେଇଯିବ।
ବେକାର କଥା କହୁଛୁ ତୁ। ତୁ ସେ ଘରକୁ ନଗଲେ କାହାର କିଛି କ୍ଷତି ହେଇଯିବନି। ମୁଁ ଭଲ ଭାବରେ ଜାଣିଛି ତୁ କେବଳ ସମ୍ପତ୍ତି ଲୋଭରେ ଆମ ସମସ୍ତଙ୍କ ପଛରେ ପଡ଼ି ରହିଛୁ। ଜେଜେ ତତେ ଆମ ଘରକୁ ଆଣି ବହୁତ ବଡ଼ ଭୁଲ କରିଛନ୍ତି ମିଲି। ଲାଗୁଛି ଏବେ ମରିବା ପର୍ଯ୍ୟନ୍ତ ତୁ ଆମ ସମସ୍ତଙ୍କ ତଣ୍ଟିରେ କଣ୍ଟା ହେଇ ଝୁଲିବୁ।
ରିୟା, ଦୁନିଆରେ ଅନେକ ନୀଚ ଲୋକ ମୁଁ ଦେଖିଛି, ହେଲେ ତୋ ଭଳିଆ ହୀନ ଚିନ୍ତାଧାରା ଲୋକ ମୁଁ ପ୍ରଥମ ଥର ଦେଖିଲି।
ସାନ ଜେଜେ,